ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝିଲି, ମୋର୍ ଚ୍ୟାନେଲ୍ ନମିତା ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ ଫ୍ରେଣ୍ଡସ୍। ଆଶା କରୁଛେଁ ବହୁତ ଭଲ ଥିବେ ସମସ୍ତେ ମା ମଙ୍ଗଳାଙ୍କ ଦୟାରୁ। ମୁଇଁ ବି ବହୁତ ବଢ଼ିଆ ଅଛେ ଫ୍ରେଣ୍ଡସ୍। ତ ଏଇଟା ହଉଛେ 27 ତାରିଖର ଅଧା ଭିଡ଼ିଓ।
ଏଇଟା କଞ୍ଚା ନାଇଁ ନା ବୋଲେ ତ
ଫାଷ୍ଟ ଭିଡ଼ିଓ ଆପଣଙ୍କୁ ଦେଇଥିନି, ଏଇଟା ତାର ମାନେ ପାର୍ଟ 1 ଦେଇଥିନି, ଏଇଟା ତାର ପାର୍ଟ 2 ଫ୍ରେଣ୍ଡସ୍। ତ ଦେଖୁନ୍, ଏଇଟା ଆମର୍ ସାମ୍ନାରେ ଗଛ, ଏଇଟା ଏଡ଼େ ଏଡ଼େ ମାୟା ହଉଛି ଆଉ ଚିନ୍ତା ବି ମାୟା ହଉଛେ ଫ୍ରେଣ୍ଡସ୍।
ମାୟା ଯେ ବଢ଼େ ବଢ଼େ ଗୋ ମା ବଢ଼େ ବଢ଼େ।
ତ ହେଇଥିଲା ମାୟା ବୋଲେ ମୋର୍ ହଜବେଣ୍ଡକେ ତୁଲ ଖାଇବ ବୋଇଲି।
ଖାଇছে ଦେଖୁନ।
ଆଉ ତାଙ୍କୁ ସୁଗର କୋଲେଷ୍ଟ୍ରଲ୍ ଅଛି, ତ ମାନେ ପେସେଣ୍ଟମାନଙ୍କୁ ମାୟା ଖାଇବାର୍ କଥା, ଡକ୍ଟର ବି ରେକମେଣ୍ଡ କରସନ୍।
ଜନ୍ ଅଛି
ତ ଏଇଟା ମାୟା ଦୁଇଟା ତୁଲିଲେ ମୋର୍ ହଜବେଣ୍ଡ, ଦେଖୁନ୍ ଏଇଟା ତୁଲୁଛନ୍।
ନାଇଁ ପଡ଼ବାର୍ ଯେ।
ଆଉ ଫ୍ରେଣ୍ଡସ୍, ବହୁତ ମାୟା ଗଛ ଅଛି, ଆଗାଡ଼େ ତ ଚାରି ପାଞ୍ଚଟା ଅଛି, ପଛଆଡ଼େ ବି ଚାରି ପାଞ୍ଚଟା ଅଛି। ମୁଇଁ ନିଜେ ନାଇଁ ଜଗେଇ, ତାର୍ ଆପେ ଆପେ ଏଇଟା ଜଗିଛେ ମାୟା ଗଛ ମାନେ।
ଆହୁରି ଗୋଟେ ହେଲା।
ଆଉ ବହୁତ ଟେଷ୍ଟି ବି ଲାଗ୍ସି ମାୟା ମାନେ ଫ୍ରେଣ୍ଡସ୍, ବହୁତ ମିଠା ଲାଗ୍ସି ଆଉ ବହୁତ ବଡ଼ ବଡ଼ ହେସି ଆମର୍ ଗଛର୍ ମାୟା ମାନେ। ତ ଏଇଟା ଦେଖୁନ୍, ମୁଇଁ ପଛଆଡ଼କେ ପଲେଇ ଆସିନି ବାରିଆଡ଼କେ, ଯେନ୍ଟାକି ଡାଲିମ୍ ଗଛ ମାନେ ବି ବହୁତଟି ଜଗା ହେଇଛେ, କିନ୍ତୁ ଡାଲିମ୍ ନାଇଁ ହେବାର୍ ହେସି ଫ୍ରେଣ୍ଡସ୍, କିନ୍ତୁ ମାକଡ଼ ମାନେ ଖାଇଦେସନ୍।
ଟିକେ ଆମର ବଗିଚା, ଡାଳିମ୍ବ ବଗିଚା, ଭୃସୁଙ୍ଗା ପତର
ତ ଏଇନେ ଏଇଟା ଭୃସୁଙ୍ଗା ପତ୍ର ଗଛ ବି ଜଗେଇଛେଁ ଦୁଇଟା। ପତର୍ ହେସି ଆଉ ଫେର୍ କିଡ଼ା ହେଇକରି ଝଡ଼ି ଯାଏସି, ଫେର୍ ଖରା ମାସ ଆସିଲେ ଫେର୍ ପାଲି ଯାଏସି, କିନ୍ତୁ ବଢ଼ବାର୍ ନି ମୋର୍ କାରି ପତର୍ ଗଛ୍, ଯେନ୍ଟାକି ମୁର୍ସୁଙ୍ଗା ପତର୍ ବୋଲସନ୍।
ହେଇଛି ଫ୍ରେଣ୍ଡ। ମାୟା ଗୋଟେ ଗୋଟେ ହେଇଛି।
ତ ଦେଖୁନ୍, ଏଇଟା ପଛଆଡ଼େ ବି ମାୟା ମାନେ ଏନ୍ତା ହିସାବରେ ହେଇଛେ, ଆପଣଙ୍କୁ ଟିକେ ଦେଖେଇ ଦେସି ବୋଇଲି। ତ ଫ୍ରେଣ୍ଡସ୍, ଆଜି ଆମେ କେନ୍କେ ଯିବାର୍ ଅଛେ ସେଟା ଆପଣମାନେ ଜାଣିବେ। ଆମର୍ ଲାଗି ବି ଆଉ ମୋର୍ ଝିଅର୍ ଲାଗି ବି ଆଜି ବହୁତ ସ୍ପେଶିଆଲ୍ ଦିନଟେ ଆଜ୍ଞା ଫ୍ରେଣ୍ଡସ୍। ତ ଫେର୍ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାଣବେ ଆଜି କାଣା ସ୍ପେଶିଆଲ୍ ଅଛି ଆମର୍ ଲାଗି ଆଉ ମୋର୍ ଝିଅର୍ ଲାଗି ଯେ।
ଦେଖୁନ୍ ମୁର୍ସୁଙ୍ଗା ପତ୍ର ଝଡ଼ି ଯାଇଥିଲା ଫ୍ରେଣ୍ଡସ୍, ପତର ମାନେ ଏଇଟା ଫେର୍ ପାଆଲୁଛି।
ତ ଦେଖୁନ୍ କାରିପତର ଗଛ। ତ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ମାନେ ପ୍ଲିଜ୍ ଆପଣମାନେ ଦେଖିବେ, ଲାଷ୍ଟ ତକ୍ ୱାଚ୍ କରବେ, ସ୍କିପ୍ ନାଇଁ କରବେ, ଆର୍ ମୋତେ ପ୍ଲିଜ୍ ସପୋର୍ଟ କରବେ, ସବସ୍କ୍ରାଇବ୍ କରବେ ମୋର୍ ଚ୍ୟାନେଲ୍କେ।
ମାୟା ଗଛ ବହୁତ ଅଛି ଆମର ବାରି। ମୁଇଁ ଜଗେଇ ନେଇ ହେଲେ ତାର ମନେ ମନେ ଜଗିଛି। କେଡ଼େ ମାୟା ଗୋଟେ ପଡ଼ିଛି ଯେ ଉଠିକିରି
ଆଉ ଆପଣମାନଙ୍କର ସପୋର୍ଟ ଦରକାର ଅଛି ଫ୍ରେଣ୍ଡସ୍, ଆପଣମାନଙ୍କର ହେଲ୍ପ ଦରକାର ଅଛି।
ଚେରେ ଖାଇ ଦେଇଛି ବୋଧେ।
ଆପଣମାନେ ସପୋର୍ଟ କଲେ ଏକା ମୁଇଁ ଆଗକେ ବଢ଼ି ପାରମି।
ଇଆଡ଼େ ବି ଦେଖୁନ୍, ଏଇଟା ମାୟା ମାନେ ଆସିଛି, ଖାଇବାର ପତ୍ର ହେଇଛି।
ତ ପ୍ଲିଜ୍ ଆପଣମାନେ ସମସ୍ତେ ମୋତେ ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ସପୋର୍ଟ କରବେ। ଆଉ ବହୁତ ସବସ୍କ୍ରାଇବର୍ ମାନେ ବି ବହୁତ ଅଛନ୍ ମୋର୍, ଯେନ୍ ବହୁତ ବଢ଼ିଆ ସବସ୍କ୍ରାଇବର୍ ମାନେ ମୋତେ ବହୁତ ସପୋର୍ଟ କରୁଛନ୍, ମୋର୍ ଭିଡ଼ିଓ ମାନେ ଲାଷ୍ଟ ତକ୍ ୱାଚ୍ ବି କରୁଛନ୍, କମେଣ୍ଟ ମାନେ କରସନ୍, ମାନେ ବହୁତ ଖୁସି ଲାଗ୍ସି।
ଆ ଦେଖ, ଖାଇ ଦେଇଛି ଚେରେ। କେଡ଼େ ହେଇଛି ଯେ
ଏଲ୍ଭିରେ ବି ମୁଇଁ ଯାହା ଯାହା ଯାଏସିଁ, ସମସ୍ତେ ମୋର୍ ସାଙ୍ଗେ ବହୁତ ବଢ଼ିଆ କଥା ହେସନ୍ ଆଉ କହେସନ୍ ସପୋର୍ଟ କରୁଛୁ ତମକୁ ଦିଦି ବୋଲିକିରି।
ଆନବ ଯ।
ତ ସେତ୍କି ଏକା ମୁଇଁ ଚାହୁଁଛେ ଫ୍ରେଣ୍ଡସ୍, ଆପଣମାନେ ମୋତେ ସପୋର୍ଟ କରୁନ୍। ଆଉ ଯେତେ ବି ନୂଆ ୟୁଟ୍ୟୁବର୍ ମୋର୍ ଭାଇ ଭଉଣୀମାନେ ଅଛନ୍, ମୁଇଁ ବି ସମସ୍ତଙ୍କୁ ସପୋର୍ଟ କର୍ମି ମୋର୍ ମାନେ ଯେତେ ପାର୍ମି ସେତ୍କି।
ଦେଖୁନ୍ ମାୟା।
ଆଉ ମୁଇଁ ସପୋର୍ଟ କର୍ସି ବି ଫ୍ରେଣ୍ଡସ୍। ମୁଇଁ ଏନ୍ତା କୌଣସି ଚ୍ୟାନେଲ୍ ନିନ, ଯଦି କେନ୍ଟା ନୂଆ ଚ୍ୟାନେଲ୍ ଦେଖିଲି ଯେ ଯଦି ଏବେ ମାନେ ଷ୍ଟାର୍ଟ କରୁଛନ୍, ତ ମୁଇଁ ସେମାନଙ୍କୁ ସପୋର୍ଟ କର୍ସି ଫ୍ରେଣ୍ଡସ୍। କାଁ ହେଲା ଯେ ନା ଯେତେ ମାନେ ଜୁହ୍ନା ୟୁଟ୍ୟୁବର୍ ମାନେ, ଯେତେ ମାନେ ୟୁଟ୍ୟୁବର୍ ମାନେ ସକ୍ସେସଫୁଲ୍ ୟୁଟ୍ୟୁବର୍ ମାନେ, ସରି, ୟୁଟ୍ୟୁବର୍ ମାନେ ଅଛନ୍, ସେମାନଙ୍କୁ ବହୁତ ରିକ୍ୱେଷ୍ଟ କର୍ସି, ସେମାନଙ୍କୁ ବି ସବସ୍କ୍ରାଇବ୍ ମାନେ କର୍ସି, କମେଣ୍ଟ କର୍ସି, ଲାଇକ୍ କର୍ସି ଆଉ କହେସି ସପୋର୍ଟ କରବି ମୋତେ ବୋଲିକିରି।
ଫ୍ରେଣ୍ଡସ୍, ମୋର୍ ଲାଗି ଚା ଟିକେ ବନେଇଛେଁ, ପିଇମି।
କିନ୍ତୁ ସେମାନଙ୍କରନୁ କୌଣସି ଆନ୍ସର୍ ବି ନାଇଁ ଆସେ, ରିପ୍ଲାଏ ବି ନାଇଁ ଆସେ, ତ ବହୁତ ଖରାପ ଲାଗ୍ସି ଫ୍ରେଣ୍ଡସ୍।
ଭାତ ରାନ୍ଧି ସାରିଲିନ, ଏଇଟା ଛାନି କରି ଢାପି ଦେଇଛେଁ।
କିନ୍ତୁ ଯେନ୍ ନୂଆ ନୂଆଟା ମାନେ ଯେନ୍ ଭାଇ ଭଉଣୀ ମାନେ ୟୁଟ୍ୟୁବର୍ ମାନେ ୟୁଟ୍ୟୁବ୍ ମାନେ ଯେନ୍ ଚ୍ୟାନେଲ୍ ମାନେ ଖୋଲୁଛନ୍, ସେମାନଙ୍କୁ ଯଦି କେନ୍ କମେଣ୍ଟଟେ ରିପ୍ଲାଏ ମାନେ କରବ, ଲାଇକ୍ଟେ କରବ ବୋଲେ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେସନ୍।
ଆମର ରାନ୍ଧିଛେଁ ଭାତ, ରାତିରେ ଭାତ ବହୁତଟେ ଅଛେ, ତ ଇନ ରାନ୍ଧିଛେଁ ଗିଲାସେ ଚାଉଲ। ତ ଦେଖୁନ୍, ଏଇଟା ମୁଇଁ ବରି ଟିକେ ବରି ତୁନ୍ ଟିକେ ରାନ୍ଧି ବୋଲୁଛେଁ, ଆଲୁ ଆଉ ବରି।
ତ ସେଟା ମାନେ ବହୁତ ଖୁସି ଲାଗ୍ସି ଜାନିକରି, ଦେଖିକରି, ଶୁନିକରି। ତ ସେଥିର୍ଲାଗି ମୁଇଁ ଚାହୁଁଛେ, ମୁଇଁ ବି ନୂଆ ୟୁଟ୍ୟୁବର୍ଟେ, ଆଉ ମୁଇଁ ବି ଯେତେ ନୂଆ ୟୁଟ୍ୟୁବ୍ରେ ଭାଇ ଭଉଣୀ ମାନେ ଚ୍ୟାନେଲ୍ ଖୋଲିକରି ଭିଡ଼ିଓ ମାନେ କରୁଛନ୍, ମୁଇଁ ସମସ୍ତଙ୍କୁ ସପୋର୍ଟ କର୍ମି ଆର୍ କରୁଛେଁ ବି।
ଆଉ ନାଇଁ ରାନ୍ଧେ, ଦାଲ ବି ଅଛେ। ତ ଚାଲୁନ୍ ବରିକେ ଟିକେ ବରି ବେଲେ ମୁଇଁ ବରି ନାଇଁ ପକାବାର୍ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଦେଖୁନ୍, ଆଜି ଏଇଟା ମୁଇଁ ବରି ତୁନ୍ ଟିକେ ରାନ୍ଧ୍ମି ବୋଲୁଛେଁ। ଆଉ ଏଇ ବରିଟା ନୂଆ ବରି ଏବେ ପକା ହେଇଛେ ଏଇ ବର୍ଷଟା, ମୁଇଁ ନାଇଁ ପକେଇ ଫ୍ରେଣ୍ଡସ୍, ଇଟା ମୋର୍ ନନ୍ଦ ପକେଇଛନ୍, ମୋର୍ ଘର୍ ପାଖେ ଯେନ୍ ରହେସନ୍। ତ ଘରେ କଖାରୁ ଦୁଇଟା ହେଇଥିଲା, ତ ନିଅ ପକ ବରି ବୋଇଲି। ମୋର୍ ପାଖେ ତ ଏନ୍ତା ବି ଟାଇମ୍ ନାଇଁ ଥାଇ, ଧାନ୍ ସିଝା ଲାଗି ମୋର୍ ଫୁର୍ସତ୍ ନାଇଁ ଥାଇ। ତ ସେ ଝିଅ ସେ ନିନି ମାନେ ପକାଲେ ବରି, ତ ଏଇଟା ଦୁରା ଦେଇଥିଲେ। ତ ବହୁତ ବଢ଼ିଆ ହେଇଥିଲା ବରି ଫ୍ରେଣ୍ଡସ୍। ଆଉ ବରି ପୁରା ବହୁତ ହାଲକା ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା ବି, ପୁରା ଧରଲେ ହାତେ ପୁରା କାଗଜ ଭଳିଆ ଲାଗୁଥିଲା। ଆଉ ସେନ୍ତା ହେଲେ ଯେ ବରି ଭଲ୍ ଲାଗ୍ସି, ଟାନ୍ ହେଇଗଲେ ଭଲ୍ ନାଇଁ ଲାଗେ। ବରି ଯଦି ତରକାରୀ ରାନ୍ଧୁଛ, ବିଲି ଯାଉଥିଲେ ବହୁତ ବଢ଼ିଆ ଲାଗ୍ସି, ମିଠା ଲାଗ୍ସି। କିନ୍ତୁ ପଥର ଏନ୍ତା ଟାନ୍ ହେଇଗଲେ ବରି ଆର୍ ତାର୍ ଭଲ୍ ଟେଷ୍ଟ ବି ନାଇଁ ଲାଗେ, ଭଲ୍ ନାଇଁ ଲାଗେନ। ଆରୁ ଦେଖୁନ୍, ଏଟା ମୁଇଁ ଚାହା ଟିକେ ମୋର୍ ଲାଗି ବନେଇଦେଲି। ମୁଇଁ ଲାଲ୍ ଚାହା ଟିକେ ପିଇମି। ଏଇଟା ତେଜପତର କାର ସବୁ ପକେଇ ପୁକା କରି ବନେଇଛେଁ, ଅଦା ଉଦି ଟିକେ ଦେଇକରି। ଆଉ ମୁଇଁ ଇଟା ଗାଁନେ ଯାଇକରି ରହେଲା ଦିନରୁ ମୋତେ ଟିକେ ଚାହା ପିଇବାର ଅଭ୍ୟାସ ହେଇଯାଇଛି ଫ୍ରେଣ୍ଡସ୍। ଚାହା ଟିକେ ନି ପିଇଲେ ଭଲ୍ ନାଇଁ ଲାଗ୍ବାର୍, ଭୁଜା ଭୁଜି ଚାହା ଚୁହା ଟିକେ ପିଇଲେ। ତ ଏଇଟା ମୁଇଁ ବରିକେ ଆଘ ତେଲେ ଟିକେ ଭାଜି ଦେସି ବୋଇଲି। ଆଉ ଫ୍ରେଣ୍ଡସ୍, ବରିକେ ଭାଜିଲେ ଭଲ୍ ଲାଗ୍ସି, ଯଦି ଟିକେ ଭାଜିଦେବେ ବୋଲେ ଜଲ୍ଦି ନାଇଁ ବିଲେ। ଆର୍ ଯଦି ହେନ୍ତା କଞ୍ଚା କଞ୍ଚା ଯଦି ତରକାରୀରେ ମିଶେଇ ଦେବେ ତ ବିଲି ଯାଏସି, କିନ୍ତୁ ଆର୍ ପୁରା ତରକାରୀନେ ମିଶି ଯାଏସି। କିନ୍ତୁ ଟିକେ ଯଦି ଭାଜିଦେବେ ବୋଲେ ତାର୍ ଟେଷ୍ଟ ଟିକେ ବି ଅଲଗା ଆଏସି। ତ ମୁଇଁ ସେଟା ବରିକେ ଟିକେ ଭାଜି ଦଉଛେଁ। ଆଲୁ ଆର୍ ବରି ତରକାରୀ ଟିକେ କରିଦେମି। ଆଉ ରାତିରେ ଦାଲ୍ ଥିଲା, ଦାଲ୍ ଗରମ କରିଦେମି। ଆମେ ଚାର୍ ମାଇ ପିଲାନ ଫ୍ରେଣ୍ଡସ୍, ଆଉ ତ କେହି ନାଇଁ ଆମର୍, ତ କିଏ ଖାଇବେ? ହେନ୍ତା ବି ଯାହା ରାନ୍ଧସି ପନିପରିବା କିଛି ହେତେ ନାଇଁ ଖାନ୍ ମୋର୍ ପୁଅ ଝି, ମୋର୍ ହଜବେଣ୍ଡ ବି। ଦାଲ୍ ତାଙ୍କର୍ ସମସ୍ତଙ୍କର୍ ପ୍ରିୟ। ଯଦି ଦାଲ୍ ହେଇଛେ ବୋଲେ ଆଉ କିଛି ତରକାରୀ ଦରକାର୍ ନାଇଁ ସେମାନଙ୍କୁ। ତ ସେଥିର୍ଲାଗି ମୁଇଁ ତରକାରୀ ବେଶୀ ନାଇଁ ରାନ୍ଧେ, ରାନ୍ଧିଲେ ବି ଟିକେ ଟିକେ ରାନ୍ଧସି, ଫେର୍ ବି ରହିଯାଏସି। ତ ଏଇଟା ମୁଇଁ ରନ୍ଧା ବଢ଼ା ସରେଇଦେଲିନ ଫ୍ରେଣ୍ଡସ୍। ଆଜି ଯେହେତୁ ଯିବାର ଅଛି ଗୋଟେ ଠାନ୍କେ ଝିଅକେ ଧରିକରି।
ଆଉ ଟାଇମ୍ ବି ହେଇଗଲାନ ସ୍କୁଲ ଯିବାର ଛୁଆମାନଙ୍କର। ତ ରାନ୍ଧି ରୁନ୍ଧା ଦେସି, ତାପରେ ଖାଇବେ। ଆଉ ଖାଇସାରିଲା ପରେ ଝିଅକେ ଧରିକରି ଆମେ କେନ୍କେ ଯାଉଛୁ ଯେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାନବେ ଫ୍ରେଣ୍ଡସ୍। ଏଇଟା ମୁଇଁ ପିଆଜ ଟିକେ କାଟି ଦଉଛେଁ, ତରକାରୀ ରାନ୍ଧମି ବରି ଆଲୁ ଯେ। ବରି ଆଲୁକେ ଟିକେ ସିଝେଇ ଦେଇଥିନି, କିନ୍ତୁ ଯଦି ଆଲୁକେ ବି ଟିକେ ଯଦି ଭାଜିଦେବେ ତାହେଲେ ତ ବହୁତ ଟେଷ୍ଟ ଲାଗ୍ସି। ସିଝାଲେ ଟିକେ ପାଣିରେ ଭଲ୍ ନାଇଁ ଲାଗେ ଆଲୁ। ଆଉ ଯଦି ଆଲୁ ବରି ଦୁଇଟାକେ ଯଦି ଭାଜିଛନ୍ ତେଲେ ଆର୍ ଯଦି ରାନ୍ଧିଛନ୍ ତ ବହୁତ ଆଉ ଟେଷ୍ଟ ଲାଗ୍ସି। କିନ୍ତୁ ମୋର୍ ପାଖେ ସେତିକି ଟାଇମ୍ ନାଇଁ ଥାଇ, ତ ମୁଇଁ ଟିକେ ସିଝେଇ ଦେନି ଆଲୁକେ ନୁନ୍ ଟିକେ ଦେଇକରି। ଆଉ ଫ୍ରେଣ୍ଡସ୍, ଆପଣ ଯେକୌଣସି ଯାହା ବି ସିଝାବେ, ଆଲୁ ହଉ, ଅଣ୍ଡା ହଉ, ଚଣା ହଉ, ଆପଣ ନୁନ୍ ଟିକେ ଯଦି ଦେଇଦେବେ ତ ସେ ତାର୍ ଟେଷ୍ଟ ଗୋଟେ ଅଲଗା ଆଏସି ସିଝାଲେ ବି। ତ ମୁଇଁ ସେନ୍ତା କରି ସିଝାସି, ଯାହା ବି ଆଲୁ, ଚଣା, ଯେକୌଣସି ଜିନିଷ୍ ମୁଇଁ ସିଝାସି, ନୁନ୍ ଟିକେ ବାଧ୍ୟ ଲଗାସି। ତ ଦେଖୁନ୍, ଏଇଟା ମୁଇଁ ତରକାରୀ ରାନ୍ଧି ଦେଇଛେଁ ବରି ଆର୍ ଆଲୁ। ବହୁତ ବଢ଼ିଆ ହଉଥିଲା ଫ୍ରେଣ୍ଡସ୍, ଟେଷ୍ଟି ଲାଗୁଥିଲା। ଆଉ କାଣା କହେମି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ମୋର୍ ଭିଡ଼ିଓ ଦେଖୁଛନ୍, ମୋତେ ସପୋର୍ଟ କରୁଛନ୍ ଯେତେ ମୋ ୟୁଟ୍ୟୁବ୍ ଫ୍ୟାମିଲି। ତ ବିନା ସପୋର୍ଟ, ବିନା ହେଲ୍ପରେ ତ ମୁଇଁ ଆର୍ ଏତ୍କି ଆଗ୍କେ ଚିନ୍ତକ ନେଇ ଯାଇତିନ। ଆପଣମାନଙ୍କର ବହୁତ ସପୋର୍ଟ ଅଛି ମୋର୍ ପ୍ରତି, ବହୁତ ବହୁତ ଧନ୍ୟବାଦ ସେଥିର୍ଲାଗି ଆପଣ ସମସ୍ତଙ୍କୁ। ମୁଇଁ ମା ମଙ୍ଗଳାଙ୍କ ଠାନେ ପ୍ରାର୍ଥନା କରୁଛି, ଆପଣମାନେ ଯିଏ ବି ଯାହା ଭାବୁଛନ୍, ଯାହାର ମନେ ଯେନ୍ ଆଶା ଅଛି, ସବୁ ପୁରା କରୁ ମା ମଙ୍ଗଳା ବୋଲିକରି ମୁଇଁ ସଦା ସର୍ବଦା ମା ମଙ୍ଗଳାଙ୍କୁ ଡାକମି। ଯେହେତୁ ଆପଣମାନେ ମୋତେ ସପୋର୍ଟ କରୁଛନ୍, ଆପଣଙ୍କର ବି ସବୁ ଇଚ୍ଛା, ଆକାଂକ୍ଷା, ସ୍ୱପ୍ନ ପୁରା ହଉ। ଦେଖୁନ୍, ଏଇଟା ମୁଇଁ ରାନ୍ଧିଦେଲିନ, ପିଆଜ ଟିକେ ଦେଇକରି ଭାଜି ଦଉଛେଁ। ଆଉ ଏନେ ବଟା ମସଲା ଟିକେ ଦେମି ଫ୍ରେଣ୍ଡସ୍। ବଟା ମସଲାରେ ମୁଇଁ ଜିରା, ମାନେ ଲେସୁନ୍, ଅଦା, ପିଆଜ ପିଜି ଦେଇକରି ମୁଇଁ ମସଲା ବାଟିଲେ ପିଆଜ, ଅଦା, ଲେସୁନ୍ ଦେଇକରି ମୁଇଁ ବାଟ୍ସି। ସୋରିଷ ବେଶୀ ମୁଇଁ ନାଇଁ ମିଶାଏ। ଯେନ୍ ଜିନିଷ୍ରେ ସୋରିଷ ମିଶାବା କଥା ସେ ଜାଗାରେ ମିଶାସି। ଯେନ୍ତା ହେଲା ଛେମିନେ ସୋରିଷ ଟିକେ ମିଶାଲେ ଭଲ୍ ଲାଗ୍ସି, ମୁନଗା ତୁନେ ସୋରିଷ ଟିକେ ମିଶାଲେ ଭଲ୍ ଲାଗ୍ସି, ବାଇଗନ୍, ବୁଗନି, ଆଲୁ ଉଲାନେ ଯଦି ସୋରିଷ ଟିକେ ପକାଲେ ଭଲ୍ ଲାଗ୍ସି। ବାକି ଏନ୍ତା ବରିବୁରା, ପୋଟଲ୍, ଆଲୁ ଏନ୍ତା ଥାନେ ମାନେ ସୋରିଷ ବେସାର୍ ଦେଲେ ଭଲ୍ ନାଇଁ ଲାଗେ। ତ ଏଇନା ମୁଇଁ ପିଆଜ, ଅଦା, ରସୁନ୍, ଜିରା, ଧନିଆ କରି କରି ବାଟ୍ସି ଆର୍ ପକାସି। ତ ମୁଇଁ ମିର୍ଚା ଶୁଖାଟା ନାଇଁ ବାଟେ ଫ୍ରେଣ୍ଡସ୍। ଶୁଖା ମିର୍ଚା ବାଟ୍ଲେ ମୋର୍ ହାତ୍ ବହୁତ ଜଲାସି। ଆଉ ଗ୍ରାଇଣ୍ଡର୍ ତ ମୋର୍ ଖରାପ୍ ହେଇଯାଇଛେ। ଗ୍ରାଇଣ୍ଡର୍ ମେସିନ୍ ଠିକ୍ ଅଛେ, କିନ୍ତୁ ତାର୍ ଜାର୍ ମାନେ ସବୁ ଖରାପ୍ ହେଇଯାଇଛେ। ତ ମସଲା ମୁଇଁ ବହୁତ 6 ମାସ୍ ହେଇଗଲାନ ଗ୍ରାଇଣ୍ଡର୍ନେ ମସଲା ନାଇଁ ବାଟ୍ବାର୍, ଯେହେତୁ ଜାର୍ ମାନେ ନାଇଁନ ଆର୍ ମିଲବାର୍ ବି ନାଇଁନେ ଗ୍ରାଇଣ୍ଡର୍ ଜାର୍ ମାନେ। ସେଟା ୟା ତ ଭୁବନେଶ୍ୱରରେ ମିଲବା ୟା ତ ରାଉରକେଲାରେ। ତ ରାଉରକେଲାରେ ଦିଦି ମୋର୍, ଆମେ ଦୁଇ ବହେନ୍ ସେମ୍ ଗ୍ରାଇଣ୍ଡର୍ ଅର୍ଡ଼ର୍ କରିଥିନୁ। ତ ମୋର୍ ଜାର୍ ମାନେ ତ ଖରାପ୍ ହେଇଗଲାନ, ଦିଦିର ଜାର୍ ମାନେ ସବୁ ଅଛେ। ତ ମୁଇଁ ମା ଯାଇଛନ୍ ରାଉରକେଲା ବେଲେ ମା ମୁଇଁ ଦିଦିକୁ ଫୋନ୍ କରିଥିନି ଯେ ମତେ ଜାର୍ କିନିକରି ପଠେଇଦବ ଦିଦି ବୋଲିକିରି। ତ ଦିଦି ମୋର୍ ଜାର୍ କିନିକରି ପଠେଇଦେଲେ ମାର୍ ହାତେ। ତ ଫିର୍ ଟିକେ ମସଲା ବଟାନୁ ରଖ୍ବା ପାଇମି। ତ ଏଇଟା ଶିଲବୁଢ଼ାନେ ବାଟୁଛେଁ ହେତ୍କି ଦିନୁ। ଏଇଟା ଫ୍ରେଣ୍ଡସ୍, ବଟା ମସଲା ଟିକେ ଦେଇଦେନି ଆଉ ତାର୍ପରେ ଟମାଟୋ ଟୁମଟା ଟିକେ ଦେଇଦେମା। ତ ମିର୍ଚା ମୁଇଁ ବାଟେନେ, ମିର୍ଚା ଗୁଣ୍ଡ ଦେଇଦେସି ଫ୍ରେଣ୍ଡସ୍। ଟମାଟୋ ଟିକେ ବି ଦେଇଦେନି। ତାପରେ ଆମର୍ ତରକାରୀ ହେଇଯିବା। ତାପରେ ଛୁଆମାନଙ୍କୁ ଭାତ ଭୁତା ଖାଇବାକେ ଦେଇଦେମା, ସେମାନେ ବି ସ୍କୁଲ୍ ଯିବା ଟାଇମ୍ ହେଇଗଲାନ। ଆଉ ବାବୁ ଆର ମୋର୍ ଆଜ୍ଞା, ମାନେ ମୋର୍ ହଜବେଣ୍ଡଙ୍କର ଯିବେନ ସ୍କୁଲ୍। ଆଜି ମୁଇଁ ସ୍କୁଲ୍ ନେଇ ଯାଏ, କାଁ କରି ସ୍କୁଲ୍ ନେଇ ଯାଏ ସେଟା ବି ଆପଣ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାଣିବେ। ଆଉ ଫେର୍ ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡସ୍। ତ ଏଇଟା ଆମେ ଖାଇବାକେ ଦେଇଦେଲି ଫ୍ରେଣ୍ଡସ୍, ଖାଉଛନ୍ ଛୁଆମାନେ। ଦାଲ୍ ଟିକେ ଥିଲା, ଗରମ କରିଦେନି, ଭାତ ଦେଇଦିଅ ବୋଇଲେ, ତ ଦାଲ୍ ଭାତ ଦେଇ ଦେଇଛେଁ। ଆଉ ଏଇଟା ବରି ଆଲୁ ତରକାରୀ କରିଦେଇଛେଁ, ଛୁଆମାନେ ଖାଉଛନ୍। ଆଉ ମୋର୍ ହଜବେଣ୍ଡ ଖାଇ ଖୁଆ ସାରିଲା ଫେର୍ ଗୋଟେ ବରି ଦେବ କାଁ ବୋଇଲେ ମୋର୍ ଲାଗି। ମୁଇଁ ଯାହା ବି ରାନ୍ଧସି ଫ୍ରେଣ୍ଡସ୍, ମୁଇଁ ନେଇ ରଖେଁ, ଦେଇଦେସି ସବୁ। ପୁଅ ଝିଅ ମୋର୍ ହଜବେଣ୍ଡ ଖାଏସନ୍। ଆଉ ଟିକେ ରଚି ଅଲଗା ବେଲେ ମୁଇଁ ଖାଇମି ବସି।
ଫ୍ରେଣ୍ଡସ୍, ଆମେ କାହିଁ ଯାଉଛୁ ଦେଖୁନ୍, ଚାଲୁନ୍।
ତ ଏଇଟା ଦେଖୁନ୍, ଫିର୍ ବାହାରଲୁ ଆମେ କେନ୍କେ ଯେ ଦେଖୁନ୍ ଯାଉଛୁଁ, ଟାଇମ୍ ବି ହେଇଗଲାନ।
ଚାଲ ଚାଲ। କାହିଁ ଯାଉଛୁ ଆମେ ଦେଖୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ତ ବାହାରିଲୁନ, ଛୁଆମାନେ ବି ଏଇଟା ସ୍କୁଲ ଯିବାକେ ବାହାରିଲେନ।
ଆଉ ଫ୍ରେଣ୍ଡସ୍, ଏଇଟା ଆମେ ତରଭାକେ ଯିମୁ, ତରଭାରେ ରହୁଛୁଁ, ତରଭା ମାର୍କେଟ୍କେ ଯିମୁ। ବାବୁ ଏଇଟା ସ୍କୁଲ୍ ଯିବା, ତ ବାବୁ ଆଉ ଗୋଟେ ଆଜ୍ଞାଙ୍କର୍ ସାଙ୍ଗେ ତାହାକେ ବଟେଇ ଦେଲୁ, ମାନେ ତାଙ୍କର ସ୍କୁଲ୍ ପାଖେ ଦେଇକରି ଯେନ୍ ଆଜ୍ଞା ଯାଏସନ୍ ଆଉ ସ୍କୁଲ୍କେ, ତ ବାବୁ ସେ ଆଜ୍ଞାଙ୍କର୍ ସାଙ୍ଗେ ସ୍କୁଲ୍ ପଲାଲା। ତ ଏଇଟା ଆମେ ନୁନିକେ ଧରିକରି, ମୋର୍ ଝିଅକେ ଧରିକରି ଏଇଟା ଆମେ ପଲେଇ ଆସ୍ମି। ଦେଖୁନ୍, ଏଇଟା ଆମେ କେନ୍କେ ଆସ୍ମି ଯେ ଦେଖୁନ୍ ଫ୍ରେଣ୍ଡସ୍, ଇନେ ହେଲା ଟୁଇଷ୍ଟ ଆସିଗଲା। ତ ଏଇଟା ଆମେ ଆସିଛୁଁ ସୁନାରୀ ଦୁକାନ୍କେ ଫ୍ରେଣ୍ଡସ୍। ଆଉ ଆଜି ଆମର୍ ଝିଅର କାନ୍ ନାକ୍ ଫୁଡ଼ାମୁ। ଆଉ ଏଇଟା ଆମେ 25 ତାରିଖ ଟିକେ ଖଡ଼ି ଟିକେ ଦେଖେଇ ଯାଇଥିନୁ। ତ ସେଦିନ 27 ତାରିଖ ତାର୍ ମାନେ ଖଡ଼ି ମାନେ ସୁଝିଥିଲା, କାନ୍ ନାକ୍ ଫୁଡ଼ାବାରଟା ଦେଖେଇ ଯାଇଥିନୁ ଗୋଟେ ବାମନକେ ଯେ 27 ତାରିଖ ଫୁଡ଼ାବ, 8ରୁ 11 ବଜେ ଭିତରେ ବୋଲିଥିଲେ। ତ ଏଇଟା ଆମେ ପଲେଇ ଆସିଲୁ ସୁନାରୀ ଦୁକାନ୍କେ ଝିଅର ଆଜି କାନ୍ ନାକ୍ ଫୁଡ଼ାବାର୍ ଲାଗି। ତ ବହୁତ କାନ୍ଦୁଥିଲା ଫ୍ରେଣ୍ଡସ୍, ବହୁତ ଡରୁଥିଲା। ଆଉ କହୁ ବି ଥିଲା, ମୋର୍ କାନ୍ ଫୁଡ଼େଇ ଦିଅ, ବଡ଼୍ ହେଇଗଲିନ, ମୋର୍ କାନ୍ କେବେ ଫୁଡ଼ାବ, କେବେ ଫୁଡ଼ାବ ବୋଲିକରି। କିନ୍ତୁ ଆଜି ଯେତେବେଲେ ନେଲୁ, ଖୁସି ତ ଥିଲା, କିନ୍ତୁ ଯେତେବେଲେ କାନ୍ ଫୁଡ଼ାବାର୍ ଲାଗି ଆସିଗଲେ ସେ ଭାଇଟା, ବହୁତ ଡରୁଥିଲା, ବହୁତ କାନ୍ଦଲା ବି ମୋର୍ ଝିଅ। ମୋତେ କନ୍ଦା ଲାଗିଗଲା ଫ୍ରେଣ୍ଡସ୍। ଆଉ ଭିଡ଼ିଓ ମୁଇଁ ଦେଖିଲେ ବି, ଭିଡ଼ିଓ ଦେଖି ସେ ସାମ୍ନାରେ ଥିଲେ ମୋତେ ଯେତେ କନ୍ଦା ନାଇଁ ଲାଗୁଥାଇ, ଏବେକା ମୁଇଁ ଭିଡ଼ିଓ ଦେଖୁଛେଁ ଯେ ମୋତେ ଏତେ କନ୍ଦା ଲାଗିଯାଉଛେ ମୋର୍ ଝିଅର କନ୍ଦା ଦେଖିକିରି। ତ ଫିର୍ ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ଝିଅର କାନ୍ କେନ୍ତା ଫୁଡ଼ଉଛୁଁ ଯେ।
ଆଉ ଇ ମୋମେଣ୍ଟଟା ମୋର୍ ଝିଅ ଲାଗି ବି ବହୁତ ମାନେ ସବୁଦିନ ଲାଗି ୟାଦ ରହିଯିବା, ଆମର୍ ଲାଗି ବି।
ହେଲା।
ଏନ୍ତା ଏନ୍ତା ଛୋଟ ଛୋଟ ଜିନିଷ୍ ଗୁଟେ ଗୁଟେ ମାନେ ସ୍ମୃତି ହେଇକି ରହିଯାଏସି ଫ୍ରେଣ୍ଡସ୍।
ଝିଅ ଝିଅ ହେଲା ଯେ।
ତ ଏଇଟାକେ ମୁଇଁ ଭିଡ଼ିଓଟା କ୍ୟାପଚର୍ କର୍ମି, ମୋର୍ ଝିଅ ବି ବଡ଼ ହେଲେ ଦେଖ୍ବା, ଆପଣମାନେ ଦେଖିବେ।
ହେଇଗଲା। ଗୋଟେ ଦାନ୍ତ ସରିଲା
ମୁଇଁ ବି ବୁଢ଼ା ବୁଢ଼ୀ ହେଇଥିମି ବେଲେ ମୋର୍ ଝିଅର୍ ଭିଡ଼ିଓ ଟିକେ
ହେଇଗଲା।
ନାଇଁ କାନ୍
ଚ୍ୟାନେଲ୍ ଅନ୍ କଲେ ଦେଖିପାର୍ମି ବୋଲିକିରି। ତ ଏଇ ଜିନିଷ୍ ଗୁଡ଼ାକ ମାନେ ରଖିଥିବାର କଥା ସାଉଁତି କରିକିରି, ସାଉଁତି କରିକିରି।
କାନ୍ଦସନ୍ କେ। ହେଲା ଏଇ ଗୁଟେ ନ।
ଦେଖୁନ୍ ଫିର୍ ଝିଅର୍ କାନ ଫୁଡ଼ା ହେଲା ଆଜି।
ଗୋଟେ
ହଁ, ନାକ ନାଇଁ ଫୋଡ଼।
ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ।
ହେଇଗଲା, ହେଇଗଲା।
ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ଯେତେ ମେମ୍ବର ମାନେ ନୂଆ ନୂଆଟା ଯଦି ଆସୁଛନ୍, ଭିଡ଼ିଓ ଯିଏ ଆସୁଛନ୍, ନୂଆ ଦେଖୁଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ।
ଖାଇଗଲୁ ତାର ତୁମ କିଛି ନେଇ।
ହେଲା।
ଆଉ ଭିଡ଼ିଓ କେନ୍ତା ହେଇଛେ କମେଣ୍ଟ କରିକିରି କହିବେ।
ହେଲା।
ହେଇଗଲା ବେଟା।
ଆଉ କେନ୍ତା କରି ଭିଡ଼ିଓ ବନାମି, ମୁଇଁ କିଛି ହେତ୍କି ମାନେ ନୂଆ ଅଛେ ଫ୍ରେଣ୍ଡସ୍, ମୁଇଁ ନାଇଁ ଜାନବାର୍, ଆପଣମାନେ ପ୍ଲିଜ୍ ମୋତେ ବତାବେ।
ହେଇଗଲା। ସରିଗଲା, ସରିଲା।
ଏଲ୍ଭିରେ ଆସ୍ବାଟା ବି ମୁଇଁ ନାଇଁ ଜାନେ, ଏଲ୍ଭିରେ କାଁ କରାହେସନ୍, ଏଲ୍ଭି ମାନେ କାଣା ହେସି ଏଲ୍ଭିକେ ଆସିଲେ, ସେ ଜିନିଷ୍ ମାନେ ବି ମୁଇଁ ନାଇଁ ଜାନବାର୍। ତ ଯେନ୍ମାନେ ଯଦି ଜାନିଛନ୍, ପ୍ଲିଜ୍ ମୋତେ ବତାବେ ଫ୍ରେଣ୍ଡସ୍। ଆଉ ୱାଚ୍ ଟାଇମ୍, ସବସ୍କ୍ରାଇବର୍ କେନ୍ତା କରି ବଢ଼ବେ, ସେ ଆଇଡ଼ିଆ ବି ମୋତେ ଦେବେ ବୋଲିକରି ଆଶା କରୁଛେଁ। ତ ଫିର୍ ଦେଖୁନ୍, ଝିଅର୍ କାନଫୁଡ଼ା ହେଇଗଲା ଆଜି।
ହେଲା, ସରିଲା ଯେ।
ଏଇ ଦିନ୍କେ ଆମେ ବହୁତ ଅପେକ୍ଷା କରିଥିଲୁ, କେବେ ଫୁଡ଼ାମୁ, କେବେ ଫୁଡ଼ାମୁ ବୋଲିକିରି। ତ ଆଜି ସେଟା ହେଇଗଲା, ସେ ଦିନଟା ଆସିଗଲା ଫ୍ରେଣ୍ଡସ୍। ତ ଫିର୍ ଭିଡ଼ିଓ ଏଣ୍ଡ କରୁଛେଁ, ଫିର୍ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସାଙ୍ଗେ ଦେଖା ହେବା ଫ୍ରେଣ୍ଡସ୍। ତ ଫିର୍
ହଁ, ଏବେ କିଛି ନାଇଁ ହୁଏ। ଟିକେ ନ ଦରଦ ଦବା।
ହୁଁ, ହେଇଗଲା। ହେଲା, କେତେ ସୁନ୍ଦର ଦିଶୁଛି। ହେଲା।
ହେଲା।
ତ ଆଉ ନେଇ
ନାଇଁ, ଏଟା ଲଗେଇଦେବେ, ରିଙ୍ଗ କାନଟା ଲଗେଇଦେବେ। ଆସୁ, ପୁଛି ଦିଅ।
ନାକ୍ ନେଇ ଫୁଡ଼େ ବୋଲୁଥିଲା ଫ୍ରେଣ୍ଡସ୍, ପଛେ ଫୁଡ଼ାମି ବୋଲୁଥିଲା ଆଉ ବହୁତ କାନ୍ଦୁଥିଲା ମୋର୍ ଝିଅ।
ଚୁପ୍ ପଡ଼।
ଆଉ ଫ୍ରେଣ୍ଡସ୍, ତାର୍ ବାପାକେ ବହୁତ ଭଲ ପାଏସି ଆମର୍ ଚିକି, ମୋର୍ ଚିକି ଛୁଆ।
ପୁଛି ଦିଅ, ଭଲସେ ପୁଛି ତାର ପୁଷ ତ ପୁଛି ନାଇଁ କା।
ମତେ ବି ଭଲ ପାଏସି ଯେ ମୋର୍ନୁ ବେଶୀ କରି ତାର୍ ବାପାକେ ଭଲ ପାଏସି।
ଆଜ୍ଞା କେନା ହେଇଯିବ ନାଇଁ, ଫୋଡ଼ି ହେବ।
ଆଉ ଯେତେବେଲେ ହେଲା ଖାଲି ବାପା ବାପା ହଉଥିସି ନ। ଆଉ କହେସନ୍ ବି ଝିଅମାନେ ବେଶୀ କରି ବାପାକେ ଭଲ ପାଏସନ୍ ବୋଲିକିରି ଆଉ ପୁଅମାନେ ମା'କେ ବୋଲିକିରି। କିନ୍ତୁ ମୋର୍ ପୁଅ ବି ମୋର୍ ତାର୍ ବାପାକେ ଏକା ଭଲ ପାଏସି, ମୋର୍ ଝିଅ ବି ବହୁତ ଭଲ ପାଏସି ତାର୍ ବାପାକେ।
ଗଲେ କେତେ ଦେଖାବେ ତାର ସାଙ୍ଗ।
ଆଉ ଯେନେ ବି ଜାଣା ବି ହଉ, ଯଦି ଇଞ୍ଜେକ୍ସନ୍ ପତର୍ ଜାଣା ବି ଦେବାର୍ ଥିବା, ମୁଇଁ ନାଇଁ ଧରେ କେବେ ବି, ତାର୍ ବାପା ଏକା ତାହାକୁ ଛୁଆମାନଙ୍କୁ ଧରସନ୍ ଫ୍ରେଣ୍ଡସ୍। ଆଉ ସେ ଏକା ବହୁତ ସ୍ନେହ ମମତା ବି କରସନ୍, ମୋର୍ନୁ ବି ବହୁତ ସ୍ନେହ ମମତା କରସନ୍ ମୋର୍ ପୁଅ ଝିଅକେ ମୋର୍ ଆଜ୍ଞା, ମୋର୍ ହଜବେଣ୍ଡ।
ଟିକେ
ତ ଦେଖୁନ୍, ମୋର୍ ଝିଅକେ ମୋର୍ ହଜବେଣ୍ଡ ଏକା ଧରିଛନ୍, ତମେ ନିନିକେ ଧର।
ଆଉ ନାଇଁ ସରିଗଲା।
ସେ ମନେ ନେଇ ବି ରହିଥିତା ଆର୍ ମୁଇଁ ହେତ୍କି ମାନେ ଷ୍ଟ୍ରଙ୍ଗ ବି ନେଇସି, ମୁଇଁ ଟିକେ ବହୁତ ଇଏଟା, ତ ମୁଇଁ ଟିକେ ମାନେ ମୋବାଇଲ୍ ସୁଟିଂ କର୍ସି, ତମେ ଝିଅକେ ଧର ବଏଲି। ତ ସେନ୍ତା ବି ସେ ମନେ ବି ରହେବାକେ ବି ନାଇଁ ଚାହିଁଥାଇ କି ତାର୍ ବାପା ନେ ଏକା
ଦିଅ।
ଘାଇକେ ପଡ଼ି
ଥିଲା, ତାର୍ ବାପାକେ ତାହାକେ ସାଙ୍ଗେ ଧରିଥିଲେ।
ନାଇଁ କିଛି। ହଁ, ପୁଛିଅ ପୁଛିଅ, ନାକ ଟିକେ ପୁଛି ଦିଅ।
ଆଉ ପୁରା ବହୁତ କାନ୍ଦଲା
ଘାଇକେ ସରିଯିବା ସବୁ।
ହଁ, ନାକ ଟିକେ ପୁଛି ଦିଅ।
ମୋର୍ ଝିଅ ଫ୍ରେଣ୍ଡସ୍, ମତେ ବହୁତ ଦୁଃଖ ଲାଗ୍ଲା, ମୁଇଁ ବି କାନ୍ଦି ପକାଲି ଭିଡ଼ିଓ ଦେଖିକରି।
ହଁ, ଚୁପ୍ ନାଇଁ ନାଇଁ,
ତ ଏଇଟା ନାକ୍ ବି ତାର୍ ଫୋଡ଼ି ଦିଆହେଲା ଏତେ ସାର୍କେ ପଟିଯିବା ବୋଲିକିରି।
ହେଇଯିବା ଗୋ।
ତ ଫେର୍ ସାର୍ ମୋର୍ ହଜବେଣ୍ଡ ଚୁମା ଗୁଟେ ଫେର୍ ମୋର୍ ଝିଅକେ ଦେଲେ।
ଜାଣି ର ମୋର ଶୁଣା ଝିଅ, ମୋର ଶୁଣା ଝିଅ, ଠିକ ନାହିଁ?
ଆଉ ଇ ମୋମେଣ୍ଟଟା ଜୀବନରେ କେବେ ନାଇଁ ଭୁଲି ପାରୁ ଆମେ।
ତୁ ଠିକ ନାହିଁ।
ଫ୍ରେଣ୍ଡସ୍, ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା ବୋଲି ଆଶା କରୁଛେ। ଆଉ ମୋ ଭିଡ଼ିଓ ଆପଣ ଲାଷ୍ଟ କଣ୍ଟିନ୍ୟୁ କରିଥିବେ ଆର୍ କରିଛନ୍ ମୁଇଁ ଜାନୁଛେଁ, ମୋ ଭିଡ଼ିଓ ଦେଖିଲେ ଜାନିପାରୁଛେଁ, ମୋ ଭିଡ଼ିଓ ମୋର୍ ଭିଉଅର୍ସ ଦେଖୁଛନ୍ କି ନାଇଁ ଦେଖବାର୍, କେନ୍ତା ହିସାବରେ ଦେଖୁଛନ୍ ବୋଲିକିରି।
ଜାଣି ହେଲା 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 ହେଲା। ର ମୋର ଶୁଣା ଝିଅ, ଜାଣି ନାଇଁ ପାରିବ।
ଆପଣ ସମସ୍ତେ ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ
ହେଇଗଲା, ହେଇଗଲା,
ହେଲା ଗୋ ଝିଅ, ହେଲା ହେଲା ହେଲା।
ଫ୍ରେଣ୍ଡସ୍। ତାପରେ ଭିଡ଼ିଓ ଏଣ୍ଡ କରୁଛେଁ, ଆଗ୍କେ ବି ଦେଖୁନ୍ ଟିକେ ମୋର୍ ଝିଅ
ହେଇଗଲା ମା,
ହଁ ରାନୀ, ହେଇଗଲା ହେଇଗଲା ହେଇଗଲା।
କେନ୍ତା କାନ୍ଦୁଛେ। ତ ଫେର୍ ରହିଲି ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ଆପଣଙ୍କ ସାଙ୍ଗେ ଦେଖା ହେବା।
ହେଇଗଲା। ବଢ଼ିଆ ଲାଗିଲା।
ବାଏ ଫ୍ରେଣ୍ଡସ୍, ଜୟ ମା ମଙ୍ଗଳା, ଜୟ ମା ସମଲେଇ।
ହେଇଗଲା ହେଇଗଲା ଗୋ।
ଭିଡ଼ିଓ ଦେଖିଲେ ହସି। ହେଲା ହେଲା ଝିଅ,
ମୁଡ଼ି ଦେବେ, ଖାଲି ମୁଡ଼ି ଦଉଛନ୍।
ସରଗେଇ ଦଉଛନ୍ ର।
ଲାଇନ୍ ଗାଲି କେନ୍ତା ମଜା କଲା।
ହେଲା, ନେଇକି ର, ସରିଗଲା। ହେଲା, ଏକ ନମ୍ବର ହେଲା।
ହେଇଗଲା ବେଟା, ଦେଖ।
ହେଲା।
ନାଇଁ କାନ୍ଦ, ନାଇଁ କାନ୍ଦ ମୋ ରାନୀ।
ହେଟା ଟମଡ଼ା ତୁମଡ଼ି ଟିକେ ନାଇଁ କରଲେ ହେଲା।
ଦେଖ ଦେଖ, ଟିକେ ଦେଖ।